ତ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବହୁତ ଭଲ ଅଛି। ତ ଏଠି ଦେଖୁଥିବେ, ମୋର ଧୁଆ ଲିପା ସବୁ ଚାଲିଛି। ଏଇଟା ସାଙ୍ଗମାନେ ହେଉଛି ଗୁରୁବାର ଦିନର ଭିଡ଼ିଓ। ଯେହେତୁ ରାତି ପାଇଲେ ଶୁକ୍ରବାର ପୂର୍ଣ୍ଣମୀ ହେବ, କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଘର ଦ୍ୱାର ଧୁଆ ଲିପା ଚାଲିଛି ଆମର। ଆଉ ଏଠି ମୁଁ ଧୁଆ ଲିପା କରି ସବୁ ଘର ଦ୍ୱାର ସବୁ ପୋଛା ମାରିକି ଆଣୁଛି। ଆପଣ ଗୁରୁବାର ଦିନ ଭିଡ଼ିଓ ଶୁକ୍ରବାର ଦିନ ଗୋଟେ ଦିନ ହିଁ ଦେଖିବେ। ଜଷ୍ଟ ଅଳ୍ପ ଟିକେ ନା ଭିଡ଼ିଓ ମୁଁ କରିଛି। ତ ଆପଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଶେଷରେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଆପଣ ନିହାତି ମୋତେ ଏମିତି ଆଶୀର୍ବାଦ କରନ୍ତୁ। ଆପଣ ଆଶୀର୍ବାଦ ବିନା ମୁଁ କିଛି ବି କରିପାରିବିନି। ଆପଣମାନେ ହିଁ ନିଶ୍ଚୟ ମୋତେ ଆଗକୁ ନେବାକୁ ରାସ୍ତା ଦେଖେଇବେ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ଏର ଗୁରୁବାର ଦିନ ସବୁ ଧୁଆ ଲିପା ଚାଲିଛି, ଡେକଚି, ହଣ୍ଡା ହାଣ୍ଡି ସବୁ ମାନେ ସଫା ଚାଲିଛି। ତାପରେ ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା ହେବ। ଯେହେତୁ ରାତିରେ ଆଉ ରାତିରୁ ଉଠି ସବୁ ଠାକୁର ଦର୍ଶନ କରିବୁ, ଆଉ ତ ରାତିରେ ମୁଁ ଲିପା ପୋଛା କରିପାରିବିନି, ତେଣୁକରି ଦିନ ପୂର୍ବରୁ ସବୁ କରିଦେଉଛି।
ସାଙ୍ଗମାନେ, ରାତି ଆସିକି 3ଟା ବାଜିଲାଣି। ଏବେ ବୋଲି ଆମକୁ ରାତିରେ ନିଦ ଲାଗୁନି। 12ଟା 12:30 ଯାଏଁ ତ ଚେଇଁଲି ଚେଇଁଲି, ଏ ଘଣ୍ଟାଟେ ହବନି ଶୋଇଲା ଯେ ଉଠି ବସି ଆମେ ଗାଧୁଆ ପାଧୁଆ କରିବୁ ଯିବୁ। ମାମା ଉଠିନାହାନ୍ତି ରେ?
ମାମା ଉଠିକି ବାବା ଗଲା।
ତୁ ଶୋ, ମୁଁ ଗଲାବେଳେ ତୁ ଯିବୁ। ଏତିକି ବେଳକୁ ଥଣ୍ଡା ଯାଇକି କ'ଣ କରିବ କହିଲ ବସିକି? ତ ସାଙ୍ଗମାନେ, ଗାଧୁଆ ପାଧୁଆ ଶେଷ। 3ଟା ବେଳେ 3ଟା 55 ହେଇଗଲା, 4ଟା ବାଜିବ। ସରିଲାଣି, ସବୁ ଲଗା ଲଗି କରି ପିନ୍ଧି ଫିନ୍ଧି କରିସାରିଲୁଣି। ମନ୍ଦିର ଯିବ। ଭୋଗ ତ ଅଛି ଅଲରେଡ଼ି। ଆଗ ମହାଦେବ ମନ୍ଦିର ଆସୁ। ମହାଦେବ ମନ୍ଦିର ଆସିଲା ପରେ ତାପରେ ଯାଇକି ମଙ୍ଗଳା, ପଶ୍ଚିମ ସେପଟେ ଯିବ। ତ ଚାଲ, ଆଜିର ଦିନଟି କେମିତି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କର କେମିତି କଟୁଛି, ସମସ୍ତଙ୍କୁ କେମିତି ପାଳନ କଲେ, କେମିତି ଡଙ୍ଗା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲ, ମୁଁ ବି ଯିବି ଏଇନୁ। ଆମ ଗାଁ ଆଡ଼େ କେମିତି କ'ଣ ପାଳନ କରାଯାଉଛି, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଯିବୁ। ନାନୀ ହେକା ବାହାରି ପଡ଼ିଲୁଣି। ତ କହି ରହୁଛି, ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆପଣଙ୍କ ସ୍ନେହ ସଦା ଆଶୀର୍ବାଦ ସଦାବେଳେ ମୋ ଉପରେ ରଖିଥାନ୍ତୁ। ଆପଣ ମାନେ ଚେଷ୍ଟା କଲେ ହିଁ ମୁଁ ନିଶ୍ଚୟ ଦିନେ ଆଗକୁ ଯିବି।
ତ ସାଙ୍ଗମାନେ, ଆପଣଙ୍କୁ କହିଥିଲି ଯେ ମହାଦେବ ମନ୍ଦିର ଆଗ ଯିବାକୁ। ମହାଦେବ ମନ୍ଦିର ନ ଯାଇକି ଆମେ ସମସ୍ତେ ପଳେଇ ଆସିଲୁ ପଶ୍ଚିମାଣୀ ଠାକୁରାଣୀ ପାଖକୁ। ତ ଏଠି ସମସ୍ତେ କହିଲେ ଆଗ ପଶ୍ଚିମାଣୀ ପାଖକୁ ଯା, ତାପରେ ମଙ୍ଗଳା ପାଖକୁ, ତାପରେ ଆସିଲେ ଆମେ ମହାଦେବ ପାଖକୁ ଯିବେ। ଦେଖନ୍ତୁ, ଆମ ଗାଁ ପଶ୍ଚିମାଣୀ ଠାକୁରାଣୀ। ପଶ୍ଚିମାଣୀ ଠାକୁରାଣୀ ପାଖରେ ଯାହା ବି ମାନସିକ ଆପଣ କରିବେ, ନିଶ୍ଚୟ ମା ଆପଣଙ୍କର ସଫଳ କରିବ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ତ ଦେଖନ୍ତୁ ଆମ ଗାଁ ଠାକୁରାଣୀକୁ।
ଏଇଟା ହେଲା ମା ପଶ୍ଚିମାଣୀଙ୍କ କଥା ଆମର ଗାଁ ମୁଣ୍ଡେ। ଚାଲ। ହଁ, ଗହଳି ନାହାନ୍ତି ଏପର୍ଯ୍ୟନ୍ତ, ଆସିବେ ଲୋକ ସବୁ। ଆଉ 4ଟା ତ ବାଜିଲା। ଏଇଟା ହେଉଛି ପଶ୍ଚିମାଣୀ। ତାପରେ ସେ ମଙ୍ଗଳାଙ୍କଠି ଯିବୁ, ତାପରେ ମହାଦେବ, ତାପରେ ହନୁମାନ, ଏମିତି ହେଇ ସବୁ ଯିବୁ। ଆଉ ମମି ଛିଡ଼ା ହେଇଛନ୍ତି ଟିକେ ନା।
ଆସିବେ ଲୋକ, ଗହଳି ପୁରା।
ଆଇଲେଣି ତ, ଆଉ ଆମର ସରିଯାଇଛି।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ମଙ୍ଗଳା। ମଙ୍ଗଳା ଠାକୁରଙ୍କୁ ଯାଉଛୁ। ଯେହେତୁ ଏଠି ମାଇକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ବାଜିବ, ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ତ ଏଠି ଦେଖିଲା ସବୁ ପୂଜାରୀ ଏପର୍ଯ୍ୟନ୍ତ ପୂଜା ଉଠି ନାହାନ୍ତି, ଛଡ଼ା ଫୁଲ ଗାଧୁଆ ଧୁଇ କିଛି ବି ହେଇନି। ଏଠି ପୂଜା ସାରିକି ମଙ୍ଗଳାଙ୍କଠୁ ବାହାରିକି ପଳେଇ ଆସିଲୁ। ଆସିଲେ ପୁଣି ଯିବୁ ମହାଦେବ ମନ୍ଦିରକୁ। ତ ମାଇକ୍ ବାଜୁଛି ତ ସେଥିପାଇଁ କିଛି ସାଉଣ୍ଡ ଶୁଭା ଯାଉନି। ତ ଏଠି କହିବି ସାଙ୍ଗମାନେ, ଏଠି ଆମେ ଆସିଛୁ, ମା ଆସିଲୁ ଭାରି ମହାଦେବ ମନ୍ଦିରକୁ। ତ ମହାଦେବ ମନ୍ଦିର ଯେହେତୁ ଆମର ବର୍ଷ ମହାଦେବ ମନ୍ଦିର ଭଙ୍ଗା ହେଇଛି, ସେଥିପାଇଁ ଲାଇଟ୍ ଫାଇଟ୍ କିଛି ନାହିଁ। ଆଉ ଦେଖନ୍ତୁ ଆମ ଗାଁ ମହାଦେବ ମନ୍ଦିର।
ଏଇଟା ଦକ୍ଷିଣା ପକେଇଦିଅ ନାନୀ, ଏଥିରେ ନାନୀ 5 ଟଙ୍କା ଦକ୍ଷିଣା ପକେଇଦିଅ।
ସେ ଭିତରେ ପଇସା ଅଛି, ସେ ଭିତରେ ପଇସା ଅଛି।
ଦଉନ।
ହାଇ ଗାଇସ୍, ଏଠି ଗରମ ହେଲା, ସେଇଥିପାଇଁ
କଣ ପାଇଁ?
ନାଇଁ, ଆଉ କଣ?
ଆସ,
ଇଏ କହିଲ।
ଯାଉଛନ୍ତି। ଭୋଗର ଧର ଟିକେ। ସେ ଭୋଗ କେତେବେଳୁ ଥୋଇଲାଣି? ତାଙ୍କର ଆଗେ ତଳେ ଥୁଆ ହେଇଛି ପରା।
ସାଙ୍ଗମାନେ, ସେଠି ମହାଦେବ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିକି ନନ୍ଦୀ ଫନ୍ଦୀ, କାର୍ତ୍ତିକ, ଗଣେଶ, ପାର୍ବତୀ, ତାଙ୍କ ପାଖରେ ରଘୁନାଥ ଥିଲେ, ତାଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲୁ। ଏଠି ହନୁମାନ ଠିକି, ଏଠି ହନୁମାନ ଠିକି ସେଇ ମାଇକି ବାଜୁଛି, କପିରାଇଟ୍ କ୍ଲେମ୍ ବାଜିବ। ତ ଆପଣମାନେ ଭିଡ଼ିଓଟା ଆଜି କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓ ଆପଣ 2 ଦିନ ଦେବି, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ପାର୍ଟ 1, ପାର୍ଟ 2 କରି ଆପଣମାନେ ଦେଖିବେ। ତ ଏଠି ଆମେ ସବୁ ଦୀପ ଲଗେଇବାକୁ ଯାଉଛୁ ହନୁମାନଙ୍କ ପାଖରେ। ମାନେ ଅଧା ଦେଖନ୍ତୁ, ମାନେ ଯେତେକ ସକାଳୁ ଯେତିକି ମନ୍ଦିର ସବୁ ଉଠିକି ମୁଁ ବୁଲିବାକୁ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ହିଁ ଭିଡ଼ିଓ ଦେଖିବେ। ଭିଡ଼ିଓ ପୁରା କଣ୍ଟିନ୍ୟୁ ଫୁଲ୍ ୱାଚ୍ ଧରି ଦେଖନ୍ତୁ। ଦେଖିକି ନିହାତି ଠାକୁରଙ୍କ କୃପା ଲାଭ କରନ୍ତୁ।
ବେଡ଼ା ହଉଛି।
ନା ଆଣ, ସବୁ ବେଢ଼ା ଚାଲିଛି। ମହାମାଇ। ସବୁଆଡ଼େ ବୁଲାବୁଲି କରି ପଳେଇ ଆସିଲୁ, ଆଉ ଫୁଲଚଣ୍ଡୀ ଗଲୁନି। ଜୟଗୁରୁ। ଆମେ ଗଲୁ ମହାଦେବ ମନ୍ଦିର, ହନୁମାନ, ପସିଆଣୀ, ମଙ୍ଗଳା, ଏତିକି। ଆଉ ଫୁଲଚଣ୍ଡୀ ସାଡ଼େ ଗଲେନି। ଆଉ ଲୁଗାଟା ଖୋଲିଦେବା। ଟାଇମ୍ ଆସିକି 6ଟା 20 ହେଇଗଲାଣି। ଏଠି ଅରୁଆ ଭାତ ହେଇଗଲାଣି, ଗୋଟେ ଡାଲମା ବସେଇଛି, ମୁଗ ଯାଇ, ଆଳୁ, ବାଇଗଣ, ଖମ୍ବ ଆଳୁ। କାଇଁ? ତ ସାଙ୍ଗମାନେ, ଆପଣ ଭିଡ଼ିଓଟି ଆପଣ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ଠାକୁର ଦର୍ଶନ କରିସାରି, ଯେହେତୁ ଆପଣ ଏଭଳି ଭିଡ଼ିଓ ଯଦି ଦେଖୁଥାନ୍ତି, ତ ଆପଣ ଯାହା ଦେଖିଲେ, ଆମେ ସବୁ ଗାଁ ସବୁ ଠାକୁର ଦର୍ଶନ କରିକି ଆସିଲୁ। ଆସିବା ପରେ ସମସ୍ତେ ମିଶିକି ଗଲେ, ଚାଲ ଟିକେ ରଣପୁର ଜଗନ୍ନାଥଙ୍କ ଦର୍ଶନ କରି ଆସିବା। ମୁଁ କହିଲି, ହଉ ଚାଲ। ସମସ୍ତେ ବାହାରି ପଡ଼ିଲୁ, ବସ୍କୁ ଅପେକ୍ଷା କରୁଛୁ। ବାପଲୋ, ବସ୍ କି ଜାମ, କି ହାଉ ହାଉ କାଉ କାଉ, କଳି କଜିଆ ଛିନଛତ୍ର, କହିବା କଥା ନାହିଁ। ତ ଏଠି ଶ୍ୱଶୁର ଆସିଲେଣି। ଆମେ ଆସିକି ଦେଖିଲେ, ଆମେ ଏପଟେ ଆମ ସାହି ପଟେ ଡେଇଁକି ଆଉ ଗୋଟେ ପଟେ ଯେଉଁପଟେ ବସ୍ ଅଛି ସେଇଠି ରହୁଛୁ। ସେଇଠି ଆସିକି ସେଠି ଶ୍ୱଶୁର କହିଲେ, ଆରେ ଯାଇନା ଏପର୍ଯ୍ୟନ୍ତ। ମୁଁ କହିଲି, ବସ୍ ଆସିନି, ଯିବୁ କେମିତି? ନାତିକି ଦେଖିବାକୁ ପଳେଇ ଆସିଲେ। ଆମେ ବସ୍କୁ ଅପେକ୍ଷା କରୁଛୁ। ବସ୍ ଏତେ ଜାମ୍ ଯେ କି କଳି କଜିଆ, ଟିକଟ ହେଲା, କାଉଣ୍ଟ କରାହେଲା, ତାପରେ ଯାଇକି ବସ୍ ଭିତରୁ ଛାଡ଼ିଲେ। ଦେଖନ୍ତୁ କେମିତି ଗହଳି ଠେଲା ବାଲା। ତ ଆପଣ ଭିଡ଼ିଓ ପାର୍ଟ ୱାନ୍ ପାର୍ଟ ଦେଖିବେ। ରହୁଛି, ଜୟ ଜଗନ୍ନାଥ।
କଣ ସେମିତି ହଉଛ? ବସ ଚକା ମାଡ଼ିଛ ଗୋଡ଼ରେ।
ଲୋକ ଗହଳି। ଆମେ ସେଠି ଯାଇଥିଲେ, ଆମେ ସେଠି ଯାଇଥିଲେ ଭଲ ହେଇଥାନ୍ତା। ସେ ଓହ୍ଲେଇ ଓହ୍ଲେଇ ରହୁନ, ସେ ଓହ୍ଲେଇ।
ସବୁ ଟିକଟ କଥା ଚଢା।
ସେଇଆ କର। କି ଗହଳି ବସ ଯିବା ପାଇଁ ଟିକଟ। ହଁ, ଆମେ ବା ଯୋଡ଼ା କାଟିଛୁ ଏଠି, ଯୋଡ଼ା ଆମର କାଟିଛୁ। ହଁ।
ଖୁଡ଼ି ଖୁଡ଼ି ଖୁଡ଼ି।
କେତେ ଟଙ୍କା କାଟିଥିଲୁ ସାନ? ଭୟା କକି ଦେଇଛୁ।
ପିଲା ଦିଟା।
ହେଇଠି ଖୁଡ଼ି।